ରାଜ୍ୟ ସରକାର ଶିକ୍ଷାର ଗୁଣାତ୍ମକ ମାନର ବିକାଶ ପାଇଁ 5T ସ୍କୁଲରେ ପରିଣତ କରି ବିଭିନ୍ନ ସ୍ଥାନରେ ବିକାଶ କରାଯାଉଛି। କିନ୍ତୁ ଏଇଠି ଦେଖିପାରୁଥିବେ ଯେ ସ୍କୁଲରୁ ଯେଉଁ ଛାତରୁ ପାଣି ଗଳିବା ପରେ କ୍ଲାସ୍ ରୁମ୍ରେ ବର୍ତ୍ତମାନ ପାଣି ରହିଛି। ଫଳରେ ପିଲାମାନେ ବାଧ୍ୟ ହୋଇ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି। ବାରଣ୍ଡାରେ ମଧ୍ୟ ପାଠ ପଢ଼ିବାର ମଧ୍ୟ ସମସ୍ୟା ହେଉଛି, ଯେହେତୁ ବର୍ଷା ହେବା ପରେ ପାଣି ଛିଟା ମାରୁଛି। ବର୍ତ୍ତମାନ ଆମେ ସିଧାସଳଖ ଯେଉଁ କ୍ଲାସ୍ ରୁମ୍ ଅଛି, କ୍ଲାସ୍ ରୁମ୍ର ଚିତ୍ର ମୁଁ ଦେଖାଇବାକୁ ଚାହିଁବି, କେଉଁଭଳି ଭାବରେ କ୍ଲାସ୍ ରୁମ୍ରେ ବର୍ତ୍ତମାନ ପାଣି ରହିଛି। ଆପଣ ଦେଖିପାରୁଥିବେ, ପୁରା କ୍ଲାସ୍ ରୁମ୍ରେ ପାଣି ରହିଛି, ଯାହା ପିଲାମାନେ ପାଠ ପଢ଼ିବା ଆଉ ଏଠି ମୁସ୍କିଲ ହେଇପଡ଼ିଛି। ଛାତରୁ ପାଣି ପଡ଼ୁଛି। ସାମାନ୍ୟ ବର୍ଷା ହେଇଗଲେ ଛାତରୁ ଥପ ଥପ ପାଣି ପଡ଼ିବା ପରେ ବର୍ତ୍ତମାନ କ୍ଲାସ୍ ରୁମ୍ରେ ଯେଉଁ ଚଟାଣ ରହିଛି, ଚଟାଣରେ ପାଣି ଦେଖିପାରୁଥିବେ। ଯେଉଁଠି ବ୍ଲାକ୍ ବୋର୍ଡ଼ ରହିଛି, ସବୁକିଛି ବ୍ୟବସ୍ଥା ରହିଛି, କିନ୍ତୁ ତଳେ ପାଣି ରହିଛି। ଫଳରେ ପିଲାମାନେ ବାଧ୍ୟ ହୋଇ ସେମାନେ ବାରଣ୍ଡାରେ ବସି ପାଠ ପଢ଼ିବା ପାଇଁ ବାଧ୍ୟ ହେଉଛନ୍ତି। ଇଏ ହେଉଛି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। ମୋହନା, ଖୋଦ୍ ମୋହନା ଯେଉଁ ସଦର ମହକୁମା ରହିଛି, ସେ ସଦର ମହକୁମାରେ ଥିବା ଯେଉଁ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଦୃଶ୍ୟ, ଯେଉଁଠି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଶିକ୍ଷା ବ୍ୟବସ୍ଥା ରହିଛି। କିନ୍ତୁ ଅତି ସୁନ୍ଦର ମାର୍ବଲ ପଡ଼ିଛି, କିନ୍ତୁ ଦେଖିପାରୁଥିବେ ପୁରା ପାଣି ଭର୍ତ୍ତି ହେଇ ରହିଛି। ପିଲାମାନେ ବାଧ୍ୟରେ ବାରଣ୍ଡାରେ ବସୁଛନ୍ତି ପାଠ ପଢ଼ିବା ପାଇଁ। କେତେ ଦିନ ଠାରୁ ଏଭଳି ସମସ୍ୟା ହେଉଛି? ଆମମାନେ କିଛି ଯେଉଁ ସ୍କୁଲର ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ପଚାରିବା। କ'ଣ କହିବ ଝିଅ, କେମିତି କ'ଣ ପାଇଁ ବାହାରେ ବସିକି ପାଠ ପଢ଼ୁଛ?
ଆମର ବାହାରେ ବସିବାର କାରଣ ହେଲା କି ଯେ ବର୍ଷା ଯୋଗୁଁ ଆମର ଶ୍ରେଣୀ ଗୃହର ଛାତ ଗଳୁଛି ଓ ଆମ ଶ୍ରେଣୀ ଗୃହରେ ବହୁତ ପାଣି ଜମା ହୋଇ ପଡ଼ୁଛି, ସେଥିପାଇଁ ଆମେ ବାରଣ୍ଡାରେ ବସୁଛୁ।
ତ କେତେ ଦିନ ହେଲାଣି ଏମିତି ସବୁ ବସିଛ?
ଆମେ 5-6 ଦିନ ହେଇଗଲାଣି ଆମେ ବାରଣ୍ଡାରେ ବସିଅଛୁ।
ତ ଏଇ ଯେଉଁ ପାଣି ପଡ଼ୁଛି, ସଦାବେଳେ ବର୍ଷା ଦିନରେ ପଡ଼ୁଛି, ଏମିତି ପାଣି ରହୁଛି କ୍ଲାସରୁମ୍ରେ?
ହଁ, ସବୁବେଳେ ପାଣି ବର୍ଷା ଯୋଗୁଁ ଛାତ ଗଳିବା ଦ୍ୱାରା ବର୍ଷା ଯୋଗୁଁ ପାଣି ଗୁଡ଼ିକ ମଧ୍ୟ କ୍ଲାସ୍ ଶ୍ରେଣୀ ଗୃହରେ ବହୁତ ପାଣି ଗୁଡ଼ିକ ଜମା ହୋଇ ପଡ଼ୁଛି।
ତ ଆମେ ଆଉ ଜଣେ ଛାତ୍ରୀଙ୍କୁ ମଧ୍ୟ ପଚାରିବା। କ'ଣ କହିବ ଝିଅ, ଏଇଠି ଯେଉଁ ବାରଣ୍ଡାରେ ବସିଛ, ବାରଣ୍ଡା କେମିତି କ'ଣ ସମସ୍ୟା ହେଉଛି ଏଇଠି?
କାରଣ ଆମର କଳାପଟା ରହୁଛି କ୍ଲାସ୍ ରୁମ୍ରେ, କ୍ଲାସ୍ ରୁମ୍ରେ ପାଣି ଗଳୁଛି, ସେଥିପାଇଁ ଆମେ ପାଠ ପଢ଼ା ଠିକ୍ ହେଇପାରୁନି।
ତ ଏଇଠି ବାରଣ୍ଡାରେ ବସୁଛ, ଏଇଠି କେମିତି ସମସ୍ୟା ହେଉଛି ବର୍ଷାରେ?
ବର୍ଷାରେ ପାଣି ଛିଡ଼କା ପଡ଼ୁଛି ଆଉ ଆମକୁ କଳାପଟାର ଅସୁବିଧା ଅଛି।
ତ ନିଶ୍ଚିତ ଭାବରେ ଯାହା କୁନି କୁନି ଛାତ୍ରୀମାନେ ପ୍ରତିକ୍ରିୟା ଦେଉଥିଲେ, କେଉଁଭଳି ଭାବରେ ବାରଣ୍ଡାରେ ସେମାନେ ବସି ପାଠ ପଢ଼ୁଛନ୍ତି, ଯେଉଁଠି ବ୍ଲାକବୋର୍ଡ଼ କ୍ଲାସରୁମ୍ ରହିଛି କିନ୍ତୁ ବାରଣ୍ଡାରେ ବସୁଛନ୍ତି, କ୍ଲାସରୁମ୍ ନାହିଁ, ବାରଣ୍ଡାରେ ପାଠ ପଢ଼ିବା ସମସ୍ୟା ହେଉଛି, ବର୍ଷା ଦିନରେ ପାଣି ଛିଟା ମାରୁଛି। ଆମେ ଟିକିଏ ଦିଦିଙ୍କର ପ୍ରତିକ୍ରିୟା ନେବା। ଦିଦି, କ'ଣ କହିବେ, ଏ ଯେଉଁ ପିଲାମାନେ ବସୁଛନ୍ତି ବାହାରେ, କ'ଣ ସମସ୍ୟା ହେଉଛି କେମିତି?
ସାର୍, 4-5 ଦିନ ହେଲା ଜୋର ଲଗାଣ ବର୍ଷା ଯୋଗୁଁ ଭିତରେ ବସି ହେଉନି, ପୁରା ରୁମ୍ ଯାକ ପାଣି ଏବଂ ଛାତରୁ ମଧ୍ୟ ସିମେଣ୍ଟ ଝଡ଼ି ଯାଉଛି। ତେଣୁ ଆମେ ପିଣ୍ଡାରେ ଆଣିକି ପିଲାମାନଙ୍କୁ ବସାଉଛୁ। ପିଣ୍ଡାରେ ମଧ୍ୟ ବର୍ଷା ହେଲେ ଛିଟକା ମାରୁଛି, ମଶାରେ ବି ବହୁତ ଅସୁବିଧା, ଆମର ପାଠପଢ଼ାରେ ମଧ୍ୟ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଉଛୁ।
ଆଚ୍ଛା ଦିଦି, କହିବେ ଯେଉଁ ବର୍ଷା ଦିନରେ ଆପଣମାନେ ଏମିତି ବସୁଛନ୍ତି, ପିଲାଙ୍କର କେମିତି ପାଠ ପଢ଼ାରେ ସମସ୍ୟା ହେଉଛି ନା କ'ଣ?
ହଁ, ବର୍ଷା ଦିନେ ଯେଉଁ ଆମେ ପିଣ୍ଡାରେ ବସୁଛୁ, ପାଠପଢ଼ାରେ ପିଲାଙ୍କର ବହୁତ ସମସ୍ୟା ଅଛି। ଯେହେତୁ କଳାପଟା ନଥିଲେ ପିଲାଙ୍କୁ ପଢ଼ାଇବାଟା ବହୁତ ଅସୁବିଧା ହେଉଛି। ଆଉ ବାହାରେ ବର୍ଷା ହେବା ଦ୍ୱାରା ଛିଟିକା ମଧ୍ୟ ତାଙ୍କ ଉପରେ ପଡ଼ୁଛି, ମଶା ମଧ୍ୟ ବହୁତ ପରିମାଣରେ।
ଏଇ ସମସ୍ୟା କେବେଠାରୁ ଏମିତି ଲାଗିକି ରହିଛି ମ୍ୟାଡ଼ାମ୍?
ମାନେ କେବେ କହିବି? ମାନେ
କେବେଠାରୁ ଏମିତି ବର୍ଷା ସମସ୍ୟା ନା କେବଳ?
ମୁଁ ତ ଆସିବାର ଦେଖୁଛି ଏମିତି ପ୍ରୋବ୍ଲେମ୍, ଆଉ ମୁଁ କ'ଣ କହିବି ଏଇଟା।
ଆଚ୍ଛା, ଏଇ ସମସ୍ୟା ବିଷୟରେ ଜଣେଇଛନ୍ତି ଉପରେ?
ଆମେ ବହୁବାର ଜଣେଇଛୁ, ଆମେ ବିଡ଼ିଓଙ୍କୁ ବହୁତ ଥର ଆମେ ମାନେ ପତ୍ର ଆକାରରେ ମଧ୍ୟ ଜଣେଇଛୁ, ନିଜେ ଯାଇକି ମଧ୍ୟ କହିଛୁ।
ତ ନିଶ୍ଚିତ ଭାବରେ ବାରମ୍ବାର ଏ ନେଇକରି ମଧ୍ୟ ଅଭିଯୋଗ ହେଇଛି ବ୍ଲକ ପ୍ରଶାସନ ନିକଟରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହାର ସମସ୍ୟାର ସମାଧାନ ହୋଇପାରୁନାହିଁ। ତେବେ ଦେଖିବା କଥା, ଏଇ ଯେଉଁ କୁନି କୁନି ଶିଶୁମାନେ ରହିଛନ୍ତି, ଏମାନଙ୍କର ଭବିଷ୍ୟତ କିଭଳି ଆଗାମୀ ଦିନ ଉଜ୍ଜଳ ହୋଇପାରିବ ଏବଂ ସେ ଦିଗରେ ପ୍ରଶାସନିକ ସ୍ତରରେ କିଭଳି ପଦକ୍ଷେପ ଗ୍ରହଣ କରିବେ, ଏବେ ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ମୋହନାରୁ ମିହିର ଜ୍ୟୋତି,